ତୋ ଚେହେରା ଦେଖିଲେ ଜହ୍ନ ଈର୍ଷା କରେ, ପାରେ ନାହିଁ ଜମା ସହି। କହିବାକୁ ଚାହେଁ କେତେ କଥା ତତେ, ହେଲେ କହିପାରେ ନାହିଁ। ତତେ ଦେଖିଦେଲେ ହୃଦୟ ସ୍ପନ୍ଦନ ଆପେ ଆପେ ବଢ଼ିଯାଏ। ଜାଣିପାରୁନାହିଁ କେମିତି କହିବି କେତେ ତତେ ଭଲ ପାଏ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧ୍ୟ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ବହୁତ ଦିନ ହେଲା ସେମାନେ ସାଇରିଷ୍ଟ ଏବଂ ସେମାନେ ଯେଉଁ ମିକ୍ସର, ସେମାନେ ରିମିକ୍ସର ଆଣି ନାହିଁ କିଛି ଷ୍ଟାଟସ୍ ଭିଡ଼ିଓ। ତ ଆପଣ ସେମାନେ ଏଇ ଭିଡ଼ିଓ ସେମାନେ ନେଇ ଆସିଛି ତ ଆପଣମାନଙ୍କ ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ସେମାନେ ଚ୍ୟାନେଲ୍ ଯଦି ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ, ଯଦି ଆପଣମାନେ ନୋଟିଫିକେସନ୍କୁ ଅଲ୍ କରିଥିବେ। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବାର ଥିଲା କି ସେମାନେ ଯେଉଁ ଫୁଲ୍ ପ୍ରୋଜେକ୍ଟ ଆପଣ ସେମାନେ ଦେଉଛୁ, ସେମାନେ ଆପଣ ଫୁଲ୍ ପ୍ରୋଜେକ୍ଟ ଯଦି ପାଇବା ପାଇଁ ଚାହୁଁଛନ୍ତି ତ ଆପଣ ପାସୱାର୍ଡ଼କୁ ଆପଣ ଫଲୋ କରନ୍ତୁ। ପାସୱାର୍ଡ଼ ଚାରୋଟି ପାସୱାର୍ଡ଼ ଦେଇଥିବି। ତ ଚାରୋଟି ପାସୱାର୍ଡ଼ ଯେମିତିକି ସେମାନେ ଏଠି 8 9 ତ 2 4 ଏମିତି କିଛି ଦେଇଥିବି। ତ ପ୍ରଥମରୁ ଦୁଇଟା ପାସୱାର୍ଡ଼ ଦେବି ଏବଂ ସେମାନେ ଏଣ୍ଡିଂର ଦୁଇଟି ପାସୱାର୍ଡ଼ ଦେବି। ତ ଆପଣ ସେମାନେ ଚାରୋଟି ପାସୱାର୍ଡ଼କୁ କଲେକ୍ଟ କରି ଏକା ସାଙ୍ଗରେ ସେମାନେ ସବମିଟ୍ କଲେ ତ ଆପଣ ଚାରୋଟି ପାସୱାର୍ଡ଼ ଆପଣ ଯେଉଁ ଫୁଲ୍ ପ୍ରୋଜେକ୍ଟର ପ୍ରିସେଟ୍ଟି ଆପଣ ଏଲାଇଟ୍ ମୋସନ୍ ଡାଇରେକ୍ଟ ଇମ୍ପୋର୍ଟ କରିପାରିବେ। ତ ସେମାନେ ଯଦି ଆପଣଙ୍କ ଇଫେକ୍ଟ ଏବଂ ସେମାନେ ଯେଉଁ ବିଟ୍ ମାର୍କର ପ୍ରୋଜେକ୍ଟର ସେମାନେ ମୁଁ ଏଠି ପାସୱାର୍ଡ଼ ଦେଇନାହିଁ, ତ ଆପଣ ଡରିବାର ନାହିଁ କିଛି। ତ ଆପଣ ବିଟ୍ ମାର୍କ ଯେଉଁ ଆପଣ ଡାଇରେକ୍ଟ ତାକୁ କ୍ଲିକ୍ କରିଦେଲେ ଆପଣ ସେମାନେ ଏଠି ଇମ୍ପୋର୍ଟ ହେଇଯିବ ଏଲାଇଟ୍ ମୋସନ୍ରେ। ଯଦି ସେମାନେ ଇମ୍ପୋର୍ଟ ହେଉନାହିଁ ଆପଣଙ୍କ ଫୋନ୍ରେ, ତ ଆପଣଙ୍କ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିନିଅନ୍ତୁ। ମୁଁ ସେମାନେ ଆରାମସେ ସେଠି ମୁଁ ଆପଣମାନଙ୍କୁ ସେମାନେ ସବୁବେଳେ ତ ଦେଇଦେଉଛି। ଭିଡ଼ିଓ ଛାଡ଼ିଲା ପରେ 10ରୁ 15 ମିନିଟ୍ ଭିତରେ ଆପଣଙ୍କୁ ସେମାନେ XML file ଦେଇଦେଉଛି, ତ ଆପଣ ଇମ୍ପୋର୍ଟ କରିପାରିବେ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଥିଲେ ଆପଣମାନେ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିପାରିବେ, ଇଫେକ୍ଟ ଗୁଡ଼ିକ କଲେକ୍ଟ କରିପାରିବେ। ତ ଏଇ ଇନଫର୍ମେସନ୍ ଦେବାର ଥିଲା। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସେମାନେ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ଟି ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ଏଠି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ରେ 2340 ନେଇ ଆପଣ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ଆପଣ କ'ଣ କରିବେ ନା ଅଡ଼ିଓଟିକୁ ଆଡ଼୍ କରିବେ। ତ ସେମାନେ ମୁଁ ଅଲରେଡ଼ି ସେମାନେ ମୁଁ ଦୁଇଟି ସେମାନେ ଅଡ଼ିଓଟିକୁ ମୁଁ ସେମାନେ ଏଠି ଜଏଣ୍ଟ କରିଥିଲି। ତ ଅଡ଼ିଓ ଆଡ଼୍ ନ କରି ମୁଁ ଆପଣଙ୍କୁ ଡାଇରେକ୍ଟ ମୁଁ ଏଠି ଯେଉଁ ଅଛି ଆପଣଙ୍କର ସେମାନେ ଏଠି ଯେଉଁ ଭିଡ଼ିଓରୁ ଅଡ଼ିଓ ଯେମିତି କନଭର୍ଟ କରିବା ପାଇଁ, ତ ସେମିତି କିଛି ବନେଇବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ମୁଁ ଏଲାଇଟ୍ ମୋସନ୍ର ମୁଁ ସେମାନେ ଏଠି ଓପନ୍ କରିନେଉଛି। ଯେଉଁ ସେମାନେ ଫାଇଲ୍ଟା ଓପନ୍ କରିସାରିଲା ପରେ ସେଇ ଭିଡ଼ିଓଟି ନେଇଯାଉଛି। ନେଇସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ସେ ଭିଡ଼ିଓଟି ଦେଖିପାରୁଥିବେ ପଳେଇ ଆସିଲେ। ତ ସିମ୍ପଲ୍ ତାକୁ କ'ଣ କରିବେ ନା ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଦେଖାଯାଉଛି ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ସେମାନେ ଏଠି ଏକ୍ସଟ୍ରା ଟ୍ରାକ୍ ଅଡ଼ିଓ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ। ଠିକ୍ ଅଛି, ଏକ୍ସଟ୍ରା ଟ୍ରାକ୍ ଅଡ଼ିଓ କ୍ଲିକ୍ କଲେ, ତ ଏକ୍ସଟ୍ରା ଟ୍ରାକ୍ ଅଡ଼ିଓ କ୍ଲିକ୍ କଲା ପରେ ଆପଣ ସାମନେ ଗୋଟେ ଅଡ଼ିଓ ଆସିଯିବ, ଗୋଟେ ଭିଡ଼ିଓ ଆସିଯିବ ତଳେ ଯେଉଁ, ସେ ଭିଡ଼ିଓଟି ଉପରେ କ୍ଲିକ୍ କରି ଆପଣ ଏଠି ଡିଲିଟ୍ କରିନେବେ। ତ ପୁରୁଣା ଭିଡ଼ିଓଟି ଥିଲା, ଆପଣ ଡିଲିଟ୍ କରିନେବେ। ତ ଡିଲିଟ୍ କରିସାରିଲା ପରେ ସେକେଣ୍ଡ କାମ ହେଲା ଆପଣମାନଙ୍କ ସାମନେ ଯେଉଁ ଲିରିକ୍ସ ଲେଖିବେ। ତ ଲିରିକ୍ସ ଲେଖିବା ପାଇଁ ପ୍ରଥମ ଲିରିକ୍ସ ଆପଣ ଯେଉଁ ଅଛି ଆପଣ ପ୍ରଥମ ଧାଡ଼ି, ତ ଯେଉଁଠି ଆପଣଙ୍କ ସରିଯାଉଛି ପ୍ରଥମ ଧାଡ଼ି, ତ ସେତିକି ବାଟ ଯାଇ ଏଇ ସାମନେ ଦେଖିପାରୁଥିବେ ଯେଉଁ ହ୍ୱାଇଟ୍ କଲର୍ର ସାମନେ ଏଠି ଗୋଟେ ଯେଉଁ 0021 ଯେଉଁଟା ଲେଖା ହେଇଛି, ଯେଉଁ ଗୋଟେ ଅଛି ଗୋଟେ ଟାଇମ୍ ଭଳିଆ ଗୋଟେ ଅଛି ଅପସନ୍, ତ ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରି ନିଅନ୍ତୁ। ଠିକ୍ ଅଛି, ତ ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରି ନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରି ନିଅନ୍ତୁ। ତ ରେଡ଼୍ ମାର୍କ କରିସାରିଲା ପରେ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ସେମାନେ ଟେକ୍ସଟ ଯାଇ ପ୍ରଥମ ଲିରିକ୍ସ ଆପଣ ଏଠି ଲେଖିନେବେ। ତ ପ୍ରଥମ ଲିରିକ୍ସ ମୁଁ ଲେଖି ନେଉଛି, ଆପଣ ଲେଖିନେବେ। ତ ସେମାନେ ପ୍ରଥମ ଲିରିକ୍ସ ଲେଖି ନେଇଛି। ତ ଲେଖି ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ଦେଖିପାରୁଥିବେ କଲର୍ଟି, ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ତାପରେ ଏଠି ରୋବୋଟ କଲର୍ ଯିବେ। ଯାଇସାରିଲା ପରେ ଏଠି ସେମାନେ ଯେଉଁ ଲେମନ୍ ବୋଲ୍ଡର ସେମାନେ ଯେଉଁ ଫଣ୍ଟଟି ଅଛି ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତା ବାମ ପଟେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ଏଇ ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣ ଟେକ୍ସଟ ଇମିଡ଼ିଏଟଲି ପଳେଇ ଆସିବ। ଆଉ ତାପରେ କ'ଣ କରିବେ ନା ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। 3 ନମ୍ବର ଅପସନ୍ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ତାପରେ କ୍ଲିକ୍ କରିବେ। ତ ଯେଉଁଠି ଆପଣଙ୍କର ସେମାନେ ଯେଉଁ ସାଇରିଟି ଆପଣଙ୍କର ଯେଉଁଠି ସରିଯାଉଛି, ତ ସେମାନେ ମୁଁ ଏଠି 13 ସେକେଣ୍ଡ, 13 ସେକେଣ୍ଡରୁ ଆପଣଙ୍କର ମୋର ସାଇଟି ସରିଯାଉଛି, ତ ସେତିକି ବାଟ ଯାଏଁ ଯାଇ ଏଇ ଯେଉଁ ଟାଇମର୍ ଗୋଟେ ତା ରାଇଟ୍ ସାଇଡ଼୍ ଦେଖାଯାଉଛି, ଯେଉଁ ଡିରେକ୍ସନ୍କୁ ଆପଣ କିଛି ବଢ଼ାଇବା ପାଇଁ ଏଇ ଯେଉଁ ଅପସନ୍ ତା କ୍ଲିକ୍ କରିଦେଲେ ଟେକ୍ସଟଟିକୁ ଆପଣଙ୍କର ଅଟୋମେଟିକ୍ ସେତିକି ବାଟ ଯାଏଁ ପଳେଇ ଆସିବ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ।
ତ ଆସିଲା ପରେ ଏଇ ଯେଉଁ ୟାରୋ ଅଛି ତାକୁ କ୍ଲିକ୍ କରିବେ ଥରେ, ତାପରେ ଟେକ୍ସଟକୁ କ୍ଲିକ୍ କରିବେ, ଏଇ ଯେଉଁ କଟିଂ ଅପସନ୍ ତାକୁ କ୍ଲିକ୍ କରିଦେବେ। ତ ଆପଣମାନଙ୍କ ଯେଉଁ ସେକେଣ୍ଡ ଲିରିକ୍ସ ଯେଉଁଠି ଷ୍ଟାର୍ଟ ହେବ ସେତିକି ଆପଣ କଟିଯିବ। ତାପରେ ପୁଣି ଥରେ ସେଇ ଏରୋକୁ କ୍ଲିକ୍ କରିବେ, ତାପରେ ଟେକ୍ସଟକୁ କ୍ଲିକ୍ କରିବେ, କଟିଂ ଅପସନ୍ କ୍ଲିକ୍ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି କଟିଂ କରିନିଅନ୍ତୁ, କାରଣ ସେମାନେ ଏଠି ସେକେଣ୍ଡ ଥାର୍ଡ଼ ଲିରିକ୍ସ ଗୁଡ଼ିକ ଯେଉଁ ଲେଖିବା ପାଇଁ ଆପଣଙ୍କୁ ସେମାନେ ଇଜିଲି ଆପଣ ଲେଖିପାରିବେ। ତ ତାପରେ କ'ଣ କରିବେ ନା ସେମାନେ ଏଠି ଇଫେକ୍ଟ ଯେଉଁ ଥିଲା ଆପଣଙ୍କ ଇଫେକ୍ଟ ଦେବେ। ତ ଇଫେକ୍ଟ ଦେବା ପୂର୍ବରୁ ଆପଣ ସେମାନେ ଗୋଟେ ବ୍ଲାକ୍ ସ୍କ୍ରିନ୍ ଗୋଟେ ଇଫେକ୍ଟ ଦେଇଦେଇଥିବେ, ସେମାନେ ଏଠି ଯେଉଁ ଲାଇଟିଂର ଗୋଟେ ଇଫେକ୍ଟ ସେଇଟା ମାନେ ଆଡ଼୍ କରିନେବେ। ତ ଆଡ଼୍ କରିବା ପୂର୍ବରୁ ସେଇଟା ଆପଣଙ୍କୁ କହିଦେଉଛି, ସେମାନେ ସେଇ ଭିଡ଼ିଓଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ସେମାନେ ଆପଣଙ୍କୁ ଆଉ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବେ, ଆପଣ ଡାଉନଲୋଡ଼ କରିପାରିବେ। ତ ସିମ୍ପଲି ମୁଁ ସେ ଭିଡ଼ିଓଟି ଆଡ଼୍ କରିନେଉଛି, ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ନେଇ ମୁଁ ସେମାନେ ସେ ଭିଡ଼ିଓଟି ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ତ ସାଙ୍ଗମାନେ, ମୁଁ ସେ ଭିଡ଼ିଓଟି ନେଇଯାଇଛି, ଦେଖିବାର ତ ଏମିତି କିଛି ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ତ ଭିଡ଼ିଓଟି ଉପରେ କ୍ଲିକ୍ କରିବେ, ଏଇ ଯେଉଁ ଅପସନ୍ ଅଛି ୟାରୋ ବଟନ୍ ଅଛି ତାକୁ କ୍ଲିକ୍ କରି ଆପଣ ଯେଉଁ ରେଡ଼୍ ମାର୍କ ପର୍ଯ୍ୟନ୍ତ ବଢ଼ିବା ପାଇଁ ଏଇ ଅପସନ୍ଟି କ୍ଲିକ୍ କରିଦେଲେ ଆପଣ ଏଇଟା ବଢ଼ିଯିବ। ଠିକ୍ ଅଛି, ତ କିଛି ବି କରିବାର ନାହିଁ, ଦେଖିବାର ତ ବଢ଼ିଗଲା। ତାପରେ କ'ଣ କରିବେ ନା ସେମାନେ ତ ସେକେଣ୍ଡ ଲିରିକ୍ସ ଅଛି, ସେମିତି ସେମାନେ ଯେଉଁଠି ଆପଣଙ୍କର ଏଠି ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେଉଛି ତ ସେଥିପାଇଁ ଯାଇ ବ୍ଲାକ୍ ଯେଉଁ ନେଇଥିବେ ଆପଣ, ଯେଉଁ ବ୍ଲାକ୍ ସ୍କ୍ରିନ୍ ଯେଉଁ ଇଫେକ୍ଟଟା ଆପଣ ଯେଉଁ କହିଥିଲି ତାକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। କଲା ପରେ ଯେଉଁଠି ଆପଣ ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେଉଛି ତ ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଏମିତି କିଛି ଅପସନ୍ ଆସେ। ତାପରେ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଯେଉଁଠି ସରିଯାଉଛି ତ ଆପଣଙ୍କର ଦେଖିବା ତ ଏକ୍ସଟ୍ରା ଯେଉଁ ପାର୍ଟ ଗୁଡ଼ିକ ଅଛି ତ କଟିଂ କରିବା ପାଇଁ ୟାରୋ ବଟନ୍କୁ ଥରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ନେଇଥିଲେ ତାକୁ କ୍ଲିକ୍ କରି ଏଠି କଟିଂ କରିନେବେ। ତ ସେହିପରି ଡୁପ୍ଲିକେସନ୍ କ୍ଲିକ୍ କରି ପେଷ୍ଟ କରିନେବେ, ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତ ସେହିପରି ସବୁଗୁଡ଼ିକ ଆପଣ ଏଠି ପେଷ୍ଟ କରିନିଅନ୍ତୁ। ତ ମୁଁ ସେମାନେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେଉଛି, ତାପରେ ପେଷ୍ଟ କରିନେଉଛି, ଏଠି କଟିଂ କରିନେଉଛି, ତାପରେ ଏଠି ପେଷ୍ଟ କରିନେଉଛି। ତ ତାପରେ ଏକ୍ସଟ୍ରା ଗୁଡ଼ିକ ଦେଖା ସବୁଗୁଡ଼ିକ ମୁଁ ସେମାନେ ଆଡ଼୍ କରିଦେଲି। ତାପରେ କ'ଣ କରିନା ଏଠି ଯେଉଁ ସେମାନେ ଅଲଗା ଅଲଗା ପ୍ରକାର ଯେଉଁ ସେମାନେ ଦେଖିପାରୁଥିବେ ଯେଉଁ କଲର୍ ଆସିଲା, ତ ସେହିପରି ବନେଇବା ପାଇଁ ସେକେଣ୍ଡ ଲିରିକ୍ସ ସେ ପ୍ରଥମ ଲିରିକ୍ସଠୁ ଛାଡ଼ିଦେବେ, କାରଣ ସେମାନେ ଅଲରେଡ଼ି ତାର କଲର୍ ଅଛି। ତ ସେକେଣ୍ଡ ଲିରିକ୍ସ ଦେଖିପାରୁଥିବେ ସେଇ ସେମ୍ କଲର୍ ଅଛି, ତ ସେ ତାକୁ କ୍ଲିକ୍ କରିବେ, ବ୍ଲାକ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯାଇସାରିଲା ପରେ ଯେଉଁ ହ୍ୟୁ ସିଫ୍ଟ ଅଛି ତାକୁ କ୍ଲିକ୍ କରି ଆପଣ ଟିକେ ବଢ଼େଇ ଦେବେ। ତ ବଢ଼ିଲା ପରେ ଦେଖିପାରୁଥିବେ ବ୍ଲୁ କଲର୍ ଆଇଲା। ତାପରେ same to same third lyrics ଅଛି ତାକୁ କିଛି ଚେଞ୍ଜ କରିବା ପାଇଁ କଲର୍, ତ ବ୍ଲାକ୍ କଲର୍ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଯେଉଁ ହ୍ୟୁ ସିଫ୍ଟ ଅଛି ତାକୁ କ୍ଲିକ୍ କରିବା ପାଇଁ ଏଠି ସେମାନେ ବଢ଼େଇ ଦେବେ। ତ ଯଦି ସେମାନେ ଏଠି ହ୍ୟୁ ସିଫ୍ଟ ଆପଣଙ୍କର ଯଦି ନାହିଁ ଶୋ ଆପଣଙ୍କ ଶୋ ହେଉନାହିଁ, ତ ସିମ୍ପଲି କିଛି ବି କରିବାର ନାହିଁ, ଇଫେକ୍ଟକୁ ଯାଇ ଆଡ଼୍ ଇଫେକ୍ଟକୁ ଯାଇ ଏଠି ସର୍ଚ୍ଚ କରିନେବେ ହ୍ୟୁ ସିଫ୍ଟ। ତ ମୁଁ ସେମାନେ ଥରେ ଆପଣଙ୍କୁ ଦେଖାଇ ଦେଉଛି, ହ୍ୟୁ ସିଫ୍ଟ ସର୍ଚ୍ଚ କରିନେଲି, ତ ଗୋଟେ ଡିଲିଟ୍ କରିନେଉଛି, ତ ଆପଣ ଦେଖିବା ପାଇଁ ସେମାନେ ଇଜିଲି ଦେଖିପାରିବେ। ତ ହ୍ୟୁ ସିଫ୍ଟ ଯାଇ ଆପଣ ଟିକେ ଆପଣ ଏଠି ବଢ଼େଇ ଦେଲେ ଆପଣଙ୍କର କଲର୍ ଚେଞ୍ଜ ହେଇଯିବ, ଦେଖିପାରୁଥିବେ। ତ ଅଲରେଡ଼ି ସେମାନେ ମୁଁ ଆଡ଼୍ କରି ରଖିଥିଲି, ତ ଭିଡ଼ିଓ ମଝିରେ ସେମାନେ ମୋର କଲ୍ ଆସିଥିଲା, ତ ସେଥିପାଇଁ କଟି ଯାଇଥିଲା ଭିଡ଼ିଓଟି, ତ ଆପଣଙ୍କୁ ଡାଇରେକ୍ଟ କହିଦେଉଛି ଏଇ ଭିତରେ। ତାପରେ କ'ଣ କରିବେ ନା ସେକେଣ୍ଡ ଟିକ ସେମ୍ ଟୁ ସେମ୍ ଆପଣ ଏଠି ଇଫେକ୍ଟକୁ ଯାଇ ଟିକେ ଆପଣ ବଢ଼େଇ ଦେଲେ ଆପଣଙ୍କର କଲର୍ ଚେଞ୍ଜ ହେଇଯିବ। ତ ସିମ୍ପଲି ଆପଣ ସବୁଗୁଡ଼ିକ ଏହିପରି ଏଇ ପ୍ରୋସେସ୍ରେ ଆପଣ ସବୁଗୁଡ଼ିକ କଲର୍ ଚେଞ୍ଜ କରି ନିଅନ୍ତୁ। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଆପଣ ସେମାନେ ଯେଉଁ ଟେକ୍ସଟ ଯେଉଁ ସେମାନେ ଇଫେକ୍ଟକୁ ଆପଣ ଏଠି ପେଷ୍ଟ କରିନେବେ। ତ ବ୍ୟାକ୍ ହେଉଛି, ମୁଁ ବ୍ୟାକ୍ ଆସିଲା ପରେ ଯେଉଁ ଆପଣ ସେମାନେ ଦେଇଥିବେ ଯେଉଁ ସେମାନେ ଇଫେକ୍ଟ ଯେଉଁ ଦେଇଥିବେ ତାକୁ ଇମ୍ପୋର୍ଟ କରିନେଇଥିବେ ଏଲାଇଟ୍ ମୋସନରେ, ତାକୁ ମୁଁ ଓପନ୍ କରିନେଉଛି। ତ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି ପେଷ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବ ସାଙ୍ଗମାନେ। ବ୍ୟାକ୍ ଆସିଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣ ଏଠି ଟେକ୍ସଟକୁ ଯାଇ ଇଫେକ୍ଟକୁ ଯାଇ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖିପାରୁଥିବେ ସବୁଗୁଡ଼ିକ ଏମିତି ପେଷ୍ଟ କରିନିଅନ୍ତୁ। ତ ପେଷ୍ଟ କରିଦେଲେ ଦେଖିପାରୁଥିବେ ଏମିତି କିଛି ଆସିବ। ତ ଯେଉଁ ସେକେଣ୍ଡ ଲିରିକ୍ସ ଅଛି, ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ତ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ। ଏଡ୍ରେସ୍ ଯାଇ ଯାହା ଆପଣଙ୍କର ଲିରିକ୍ସ ଥିବ, କିମ୍ବା ମୁଁ ସେମାନେ ଏଠି ଆପଣଙ୍କୁ ଉଦାହରଣ କହିଦେଉଛି, ତୋ ଚେହେରା ଯେମିତି ମୋର ସେମାନେ ଲିରିକ୍ସ ଅଛି, ତ ସେମିତି ସେମାନେ ଆପଣ ଉଦାହରଣରେ କହିଦେଉଛି। ତ ଲିରିକ୍ସ ମୋର ସେଟା ନୁହଁ, ତ ମୁଁ ଦେଖିପାରୁଛି ଆପଣ ଦେଖିବା ପାଇଁ ବାସ୍ ଉଦାହରଣ ଦେଉଛି। ତ ଆପଣ ସେହିପରି ଆପଣ ସବୁଗୁଡ଼ିକ ଏଡେକ୍ସ କରିନେବେ ଲିରିକ୍ସ ଶୁଣି ନେଇ। ତ ଲିରିକ୍ସ ସବୁଗୁଡ଼ିକ ଲେଖି ସାରିଲା ପରେ ତାପରେ ଆପଣ ଏଠି ଯେଉଁ ଆପଣଙ୍କର ଲିରିକ୍ସ ଗୁଡ଼ିକ ସବା ସରିଯାଉଛି ସବୁ ଲାଷ୍ଟର ଏଣ୍ଡିଂର, ତ ସେଥିପାଇଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଆଉ ମିଡ଼ିଆକୁ ଯାଇ ଆପଣ ଏଠି ଆଡ଼୍ କରିନେବେ ଗୋଟେ ବ୍ୟାକଗ୍ରାଉଣ୍ଡର ଇମେଜ୍ଟି। ତ ବ୍ୟାକଗ୍ରାଉଣ୍ଡର ଇମେଜ୍ ଆଡ଼୍ କରିବା ପାଇଁ ମୁଁ ସେମାନେ ଏଠି ଯେଉଁ ପିନ୍ ଆପ୍ଲିକେସନ୍କୁ ଓପନ୍ କରିଥିଲି, ଯେଉଁ ଡାଉନଲୋଡ଼୍ କରିଥିଲି, ତ ମୁଁ ଏଠି ଗୋଟେ ଆଡ଼୍ କରିନେଉଛି ସେମାନେ ଇମେଜ୍ଟି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଇଟା କରିନେବେ, ସେଇଟା ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ସେ ଭିଡ଼ିଓ ଫଟୋଟି ଉପରେ କ୍ଲିକ୍ କରିବେ, ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ, ଆପଣ ଏଇଟା ପଳେଇ ଆସିବେ ଏତିକି ବାଟ ଯାଏ। ତାପରେ ଆପଣ ଏଠି ସେଇ ଫଟୋଟି ପୁରା ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଆପଣ ସେମାନେ କହି ରଖୁଛି ଯେ ଯେଉଁ ଇଫେକ୍ଟ ଦେଇଥିବି, ତ ଟେକ୍ସଟ ଆନିମେସନ୍ ବି ଇଫେକ୍ଟ ଦେଇଥିବି ଏବଂ ସେମାନେ ଯେଉଁ ବ୍ୟାକଗ୍ରାଉଣ୍ଡର ଯେତିକି ଇଫେକ୍ଟ ଗୁଡ଼ିକ ସେମାନେ ମୁଁ ସେମାନେ ୟୁଜ୍ କରୁଛି, ତ ସବୁ ଗୁଡ଼ିକ ଇଫେକ୍ଟ ଦେଇଥିବି। ତ ସିମ୍ପଲି ଆପଣ ଏଠି କ୍ଲିକ୍ କରି କପି କରିନେବେ। କପି କରିସାରିଲା ପରେ ଏଠି ପେଷ୍ଟ କରିନେବେ। ତ ଆପଣଙ୍କୁ ଦେଖାଇ ଦେଉଛି।
ତ ବ୍ୟାକଗ୍ରାଉଣ୍ଡର ଇମେଜ୍ ଅଛି, ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ବ୍ୟାକଗ୍ରାଉଣ୍ଡର ଇମେଜ୍ ରେଡ଼ି ହେଲା। ତାପରେ କ'ଣ କରିବେ ନା ଏଠି ଯେଉଁ ସାଙ୍ଗେ ଏଠି ତା ଉପରେ ଯେଉଁ ଇମେଜ୍ ଆସିଲା, ତ ସେମିତି କିଛି ବନେଇବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ଏଇ ଇମେଜଟି ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଜୁମ୍ ଆଉଟ୍ କରିନେବେ। ତ ଜୁମ୍ ଆଉଟ୍ କରିସାରିଲା ପରେ ଯେଉଁ ଦେଖାଯାଉ ଏମିତି କିଛି ଛୋଟ ହେଇଯିବ। ଛୋଟ ହେଇସାରିଲା ପରେ ଏରୋ ବଟନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଆଉ ଯେଉଁ ସାଙ୍ଗେ ଗୋଟେ ଲାଇନ୍ ଥିଲା, ଆପଣଙ୍କର ରେଡ଼୍ ମାର୍କ ଦେଇଥିଲେ, ତ ସେଥିପାଇଁ ଯାଇ ଅଟୋମେଟିକ୍ ପଳେଇଯିବ। ତାପରେ କ'ଣ କରିବେ ନା ଆପଣମାନେ ଯେଉଁ ଅଛି ଆପଣଙ୍କର ଫଟୋଟି ଅଛି, ତାକୁ କ୍ଲିକ୍ କରିବେ। ଏଇ ଯେଉଁ ସିସର ବଟନ୍ ଅଛି, ତାକୁ କ୍ଲିକ୍ କରି ଏଠି କଟିଂ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ କଟିଂ କରିନେବେ। ତ ମୁଁ ସାଙ୍ଗେ ସବୁଗୁଡ଼ିକ ପ୍ଲସ୍ ଆଇକନ୍ କ୍ଲିକ୍ କରି ଦୁଇଟି ଫଟୋ ଆପଣଙ୍କୁ ଆଡ଼୍ କରି ବାସ୍ ଦେଖାଇଦେବି। ଆଉ ମୁଁ ବେଟର୍ ଆସୁଛି। ତାପରେ ଆପଣ ଏଠି ଜୁମ୍ ଆଉଟ୍ କରିନେବେ, ତ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଏଠି ଏକ୍ସଟ୍ରା ଯେଉଁ ସାଙ୍ଗେ ଏଠି ବଢ଼େ ଏ ସାଙ୍ଗେ ଦେଖ, ସେଠି କଟିଂ କରିଥିଲେ, ଏଠି ବଢ଼ିବା ପାଇଁ ଏ ଅପସନ୍ କ୍ଲିକ୍ କରିଦେଲେ ଆପଣ ବଢ଼ିଯିବ। ତ ସିମ୍ପଲି କିଛି ବି କରିବାର ନାହିଁ। ଇଫେକ୍ଟ ଯେଉଁ ଦେଇଥିବି ତିନୋଟି ଇଫେକ୍ଟ, ତ ଆପଣ ଗୋଟେ ଟେକ୍ସଟରେ ପକାଇବେ, ଗୋଟେ ସାଙ୍ଗେ ବ୍ୟାକଗ୍ରାଉଣ୍ଡରେ ପକାଇବେ, ଆଉ ସାଙ୍ଗେ ଗୋଟେ ଇମେଜ୍ରେ ପକାଇଦେବେ। ତ ସେମାନେ ତିନୋଟି ଇଫେକ୍ଟ ଦେଖାଉଥିବେ, ସବୁଗୁଡ଼ିକ ସାଙ୍ଗେ ମୁଁ ରେଡ଼ି କରିନେଇଛି। ତ ସେକେଣ୍ଡ ଯେଉଁ ଇଫେକ୍ଟ ଥିଲା, ତ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି କରିନେବେ। କରିସାରିଲା ପରେ ବ୍ୟାକ୍ ହେଇଯିବେ। ତାପରେ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ସାଙ୍ଗେ ଯେଉଁ ଦେଇଥିବେ ଯେଉଁ ସାଙ୍ଗେ ଏଠି ଇମେଜ୍ ଗୁଡ଼ିକ ସବୁ, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ସବୁଗୁଡ଼ିକ ସାଙ୍ଗେ ଏଠି ମୁଁ ପେଷ୍ଟ କରିନେଉଛି, ଆପଣ ପେଷ୍ଟ କରିନେବେ। ତାପରେ ଏଇ ଯେଉଁ ସାଙ୍ଗେ ରହିଲା ଯେଉଁ ଗ୍ୟାପ୍ ଗୁଡ଼ାକ, ଆପଣ ଇମେଜ୍ ଗୁଡ଼ିକ ଆଡ଼୍ କରିନେବେ ପ୍ଲସ୍ ଆଇକନ୍ କ୍ଲିକ୍ କରି ଯେଉଁ କହିଲି। ତ ଆଡ଼୍ କରିସାରିଲା ପରେ ସବୁଗୁଡ଼ିକ ଏଠି ପେଷ୍ଟ କରିଦେଲେ ଆପଣଙ୍କ ଷ୍ଟାଟସ୍ଟି ଏଠି ରେଡ଼ି ହେଇଯିବ। ତ ସାଙ୍ଗେ ମୁଁ ଅଲରେଡ଼ି ରେଡ଼ି କରି ରଖିଛି, ତ ମୁଁ ଏକ୍ସପୋର୍ଟ କରିନେଉଛି। ତ ସେଟିଂ ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍, ତା କ୍ଲିକ୍ କରି ତଳେ ଦେଖାଯାଉଥିବା ଏକ୍ସପୋର୍ଟ ଅଛି, ଆପଣ ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, କାରଣ ନେକ୍ସଟ ସାଙ୍ଗେ ମୁଁ ଯଦି ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ନେକ୍ସଟ ଭିଡ଼ିଓରେ ଆମେ ସେମାନେ ପୁଣି ଥରେ ଦେଖା ହେବ। ହଁ, ବାଏ ବାଏ।